ପୂର୍ବରୁ ଗୋଟେ ଘରର ବଡ଼ ଝିଅ ପାଇଁ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମିଳିଛି। ଆଉ ବହୁତ ଭାଇମାନଙ୍କର କମେଣ୍ଟ ଥିଲା କି ଆମ ଘରର ବଡ଼ ପୁଅ ପାଇଁ କିଛି କୁହନ୍ତୁ। ଆଜି ସେଇ ଘରର ବଡ଼ ପୁଅମାନଙ୍କ ପାଇଁ ପଦ। ତା ଆଖିରେ ବି ସ୍ୱପ୍ନ ଥାଏ, ଥାଏ ଅନେକ ଆଶା, ହେଲେ ଦାୟିତ୍ୱ ଆଗେ ହାରିଯାଏ ତା ମନର ସବୁ ଭାଷା। ନିଜ କାନ୍ଧକୁ ସେ ପଥର ପରି ଟାଣ କରିଦିଏ। ଘରର ଭଙ୍ଗା ଚାଳକୁ ସଜାଡ଼ିବାରେ ସେ ଜୀବନ ସାରିଦିଏ। ବାପାଙ୍କ ଥକା ଶରୀରକୁ ସେ ଯେବେ ଦୂରରୁ ଚାହେଁ, ତା ମନ ଭିତରେ ଏକ ଅଜଣା ଝଡ଼ ସୃଷ୍ଟି ହୁଏ। ମୁଁ ଅଛି ବାପା, ତୁମେ ଏବେ ଟିକେ ବିଶ୍ରାମ ନିଅ, ଏହି ପଦକ କହିବାକୁ ସେ ନିଜ ଜୀବନ ବାଜି ଲଗେଇ ଦିଏ। ସେ ଆଉ କିଏ ନୁହଁ ମ, ସେ ବା ଆମ ଘରର ବଡ ପୁଅ। ଯେଉଁ ବୟସରେ ମଜାମସ୍ତି କରି ବନ୍ଧୁଙ୍କ ସହ ଆଡ୍ଡା ଜମେଇବା କଥା, ଏଇ ବୟସରେ ହିଁ ସେ ବୁଝିଯାଏ ଘରର ରାସନ ଆଉ ଋଣର ବ୍ୟଥା। ବାପାଙ୍କ ଖାଲି ପକେଟ ଯେବେ ତାକୁ ଅତି ସନ୍ତର୍ପଣେ ଚାହେଁ, ସେ ନିଜ ପିଲାଳିଆମିକୁ କେଉଁ ଅନ୍ଧାର ଗଳିରେ ଫୋପାଡ଼ି ଦିଏ। ସାନ ଭାଇର ବାହାନା ଆଉ ଭଉଣୀର ସେ ହସ, ସବୁକୁ ପୂରଣ କରିବାରେ ହିଁ ତାର ସବୁ ସରସ। ନିଜ ପାଇଁ କିଛି ମାଗିବା ସେ କେବେଠୁ ଭୁଲିଗଲାଣି। ଘରର ଦାୟିତ୍ୱବୋଧ ତାକୁ ବଡ ମଣିଷ କରିଦେଲାଣି। ସେ ଆଉ କେହି ନୁହଁ ମ, ସେ ବା ଆମ ଘରର ବଡ ପୁଅ। ସେ ହେଉଛି ସେଇ ବୃକ୍ଷ ଯାହାକୁ ଫଳ ମିଳୁ କି ନ ମିଳୁ, କିନ୍ତୁ ସେ ଚାହେଁ ତାର ଛାଇରେ ସମସ୍ତେ ହସୁଥାଉ। ଭାଇର ପାଠପଢା, ଭଉଣୀର ବାହାଘର ହିଁ ତାର ଶେଷ ଠିକଣା। ତା ନିଜ ଜୀବନର ଏକ ଅସମାପ୍ତ କବିତା, ଯାହାକୁ କେହି ପଢିପାରେ ନା। ସେ ଆଉ କେହି ନୁହଁ ମ, ସେ ବା ଆମ ଘରର ବଡ ପୁଅ।